Hello everyone, welcome back to Adarsh Classes. ତ ପୂର୍ବ କ୍ଲାସ୍ରେ ଆମେ ବାଳବୁଧ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରୁଥିଲେ, ଠିକ୍ ଅଛି। ତ ଆମେ ଏହି ପର୍ଯ୍ୟନ୍ତ ପେଜ୍ ନମ୍ବର 58 ପର୍ଯ୍ୟନ୍ତ ବା ଅନୁମାନ କଳ୍ପନାରୁ ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ, ଠିକ୍ ଅଛି। ଆଜି ଆମେ ଶବ୍ଦ ସହିତ ଶବ୍ଦ ମିଶାଇବା, ଅର୍ଥାତ୍ ତମର ପେଜ୍ ନମ୍ବର 59ରୁ ଆଉ ଯେତେକ ପ୍ରଶ୍ନ ତମର ରହିଲା ସବୁଯାକର ଉତ୍ତର ଆଜି ଆଲୋଚନା କରିନେବା, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ବାଳବୁଧ ପାଠର ବାକି ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା, ହେଲା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମର ପଞ୍ଚମ କ୍ଲାସ୍ର ପରିବେଶ ବିଜ୍ଞାନ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସ୍ର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ନୋଟ୍ସ ଆଭେଲେବଲ୍ ହେଇଯାଇଛି, ଠିକ୍ ଅଛି। ଯଦି ନୋଟ୍ସଟାକୁ ନିଜ ମୋବାଇଲରେ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଭିଡ଼ିଓର ଡିସ୍କ୍ରିପସନରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ଼ କରିଦିଅନ୍ତୁ। ଆଉ ଯଦି କେମିତି ଡାଉନଲୋଡ଼ କରାଯାଏ ଜାଣିନାହାନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନରେ ଆଉ ଗୋଟିଏ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓଟି ଦେଖିଦିଅନ୍ତୁ, ଯାହାଫଳରେ ଜାଣିପାରିବ PDF ଯାକୁ ନିଜ ମୋବାଇଲରେ କେମିତି ଡାଉନଲୋଡ଼ କରିବେ, ଠିକ୍ ଅଛି। ତ ଜଲ୍ଦି ଯାଆନ୍ତୁ, ଯାହାକୁ ଦରକାର ଡାଉନଲୋଡ଼ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା ଆମେ ପ୍ରଥମ ପ୍ରଶ୍ନ, ଶବ୍ଦ ସହିତ ଶବ୍ଦ ମିଶାଇବା, ହେଲା। ତ ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପିରତି, ପିରତି କ'ଣ ହବ? ପ୍ରୀତି, ପ୍ରୀତି। ଓକେ, ତାପରେ ଧିଆନ, ଧିଆନ କ'ଣ ହବ? ଧ୍ୟାନ। ମୌନ, ମୌନ, ହେଲା। ପରଶ, ପରଶ, ଏଟା ତୁମର ସ୍ପର୍ଶ ହବ, ହେଲା। ପରାଣ, ପ୍ରାଣ। ଗରବ, ଗର୍ବ। ପରଶ ତୁମର ଏଟା ସ୍ପର୍ଶ ଲେଖିଦିଅ, ଠିକ ଅଛି, ସ୍ପର୍ଶ ହବନି, ସ୍ପର୍ଶ ଲେଖିଦିଅ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ ଗାର ଟାଣିକି ଯୋଡ଼ିବା। ରୋହିଣୀ ତଟିନୀ ବୋହି ଯାଉଥିଲା, କ'ଣ ହବ? ରୋହିଣୀ ତଟିନୀ ବୋହି ଯାଉଥିଲା ଅସ୍ଫୁଟ କଳ ଭାସେ। ଚୁତ ତରୁ ତଳେ ନୀରବ ମୌନେ, ଚୁତ ତରୁ ତଳେ ନୀରବ ମହିନେ ବସିଥିଲେ ଗୌତମ, ବସିଥିଲେ ଗୌତମ। ଧିଆନ ଭାଙ୍ଗି ଢାଳିଲେ କୁମାର, କିଏ ରେ ଦାରୁଣ କିଏ, ଠିକ ଅଛି। ଉତ୍ତରୀୟରେ ଲହୁ ପୋଛି ଦେଇ, ଉତ୍ତରୀୟରେ ଲହୁ ପୋଛି ଦେଇ ପିଆଇଲେ ଝର ଜଳ, ଠିକ ଅଛି। ହଂସ ତୁମର ନୁହଁ କଦାପି, ହଂସ ଏ ମୋର ଜାଣ, ହଂସ ଏ ମୋର ଜାଣ, ଠିକ ଅଛି। ତ ସ୍ତମ୍ଭ ମିଳନ କରିଦେଲେ। ଏବେ ଯିବା ଆମେ କବିତା ରଚନା। ଦେଖ, ସେ କହିଛି ଏହି ପଦ୍ୟାଂଶକୁ ଦେଖ। ଏପରି ସମ୍ପୂର୍ଣ୍ଣ କବିତାରେ ଅନେକ ସ୍ଥାନରେ ସମତାନ ବିଶିଷ୍ଟ ଶବ୍ଦ ଯଥା ସମ, ତମ ପରି କେତେକ ଶବ୍ଦ ରହିଛି। ସେହି ସମତାନ ବିଶିଷ୍ଟ ଶବ୍ଦମାନଙ୍କୁ ବାଛିକି ଲେଖ। ଧ୍ୟାନ ଦେଲେ ଜାଣିପାରିବ ଯେ ଦୁଇ ଭାଇଙ୍କ ମଧ୍ୟରେ କଥାବାର୍ତ୍ତାକୁ କଥୋପକଥନ ଶୈଳୀ କୁହାଯାଏ। ସେହିପରି ପ୍ରକୃତିର ବିଭିନ୍ନ ଦୃଶ୍ୟ ବର୍ଣ୍ଣନାକୁ ବର୍ଣ୍ଣନାତ୍ମକ ଶୈଳୀ ବୋଲି କୁହାଯାଏ। ଆସ ସାଙ୍ଗମାନଙ୍କ ସହ ଆଲୋଚନା କରି ଉପର ଲିଖିତ ଦୁଇଟି ଶୈଳୀକୁ ପଦ୍ୟରୁ ବାଛିବା, ଠିକ ଅଛି। ତ ଚାଲନ୍ତୁ ବାଛିବା। ପ୍ରଥମେ ସେ କହିଛି ଯେମିତି ଏଇ ଯେ ସମତମ, ସେମିତି ସମତାନ ଶବ୍ଦକୁ ଆମେ ବାଛିବା। ତ ଚାଲନ୍ତୁ ସମତାନ ଶବ୍ଦକୁ ପ୍ରଥମେ ବାଛି ନେବା। ଦେଖ, ପେଇ, ଚେଇଁ, ହେଲା। ତାପରେ ହାତେ, ହାତେ, ପାତେ, ହେଲା, ଏସବୁ ଲେଖିବ। ଠିକ ଅଛି। ଦଳ, ତଳ, ହଂସ ଦଳ, ଧରଣୀ ତଳ, ହେଲା, ହାସେ, ଭାସେ, ସମ, ତମ, ଟିଏ, କିଏ, ଏସବୁ ଲେଖିବ ସମଦାନ ଶବ୍ଦ। ହେଲା, ସର, ଝର, ଠିକ ଅଛି, ଚାଲ, କାଳ, ହଳେ, ତଳେ, ହେଲା, ପ୍ରାଣ, ଜାଣ, ଦତ୍ତ, ବନ୍ତ, ସର, କର, ଏସବୁ ଲେଖିବ ସମତାନ ଶବ୍ଦ। ଓକେ, ତାପରେ କହିଛି ପଦ୍ୟ ଶୈଳୀକୁ ଆମେ ବାଛିକି ଲେଖିବା। ହେଲା, ତ ଦେଖ, ପଦ୍ୟ ଶୈଳୀକୁ ବାଛିକି ଲେଖିଛେ। ରାଜ ଉପବନେ ହସି ଉଠିଥିଲା ସୂର୍ଯ୍ୟ ଆଲୋକ ହସେ, ରୋହିଣୀ ତଟିନୀ ବହି ଯାଉଥିଲା ଅସ୍ଫୁଟ ପରଭାସେ। ଠିକ ଅଛି। ତାପରେ ନିମ୍ନରେ କବିତାର କିଛି ପଦ୍ୟାଂଶ ଦିଆଯାଇଛି। ବିଶେଷତ୍ୱ ଥିବା ପଦ ଗୁଡ଼ିକୁ ସ୍ତମ୍ଭ ମଧ୍ୟ କରାଯାଇଛି। ତୁମେ ସେ ସ୍ତମ୍ଭ ଦୁଇଟିକୁ ମିଳନ କର। ହେଲା, ସ୍ତମ୍ଭକୁ ଆମେ ମିଳନ କରିବା। ଇଏ ବି ଗୋଟେ ଲେଖିଦେବା, କଥୋପକଥନ ଶୈଳୀ। ଠିକ ଅଛି, ଲେଖିଦେବ। ଓକେ, ତାପରେ ଯିବା ଆମେ ସ୍ତମ୍ଭ ମିଳନ କରିବା। ଦେଖ, ପ୍ରକୃତିର ସେ ନିର୍ଜନ କୋଳେ କ'ଣ ହବ ନା କୁମାର ସିଦ୍ଧାର୍ଥଙ୍କ ଶାନ୍ତ ସରଳ ଧ୍ୟାନମଗ୍ନ ସ୍ୱଭାବକୁ ଦର୍ଶାଉଛି। ଉତ୍ତରୀୟରେ ଲହୁ ପୋଛି ଦେଇ ଜୀବନ ପ୍ରତି ଥିବା ଅସୀମ ଦୟା, କରୁଣା ଆଉ ସେବା ମନୋଭାବର ପରିଚୟ ଦିଏ। ମାରିଥିବା ସିନା ଅଧିକାରୀ ସିନା, ସଂସାରର ସବୁଠାରୁ ବଡ଼ ନ୍ୟାୟ ମାରିବା ବାଲା ଠାରୁ ରଖିବା ବାଲା ବଡ଼। ଠିକ ଅଛି। ନେକ୍ସଟ, ନ ରହିବ ତହିଁ ହିଂସା ସମର, ଏକ ଆଦର୍ଶ ଅହିଂସା ଶାନ୍ତିପୂର୍ଣ୍ଣ ସମାଜ ଗଠନର ସ୍ୱପ୍ନ ଓ ବାର୍ତ୍ତା ପ୍ରଦାନ କରେ। ହେଲା, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, ରୂପ ପରିବର୍ତ୍ତନ କରିବା। ତ ଦେଖ, ରୂପ ପରିବର୍ତ୍ତନ କରିବା। ତେବେ ୟାକୁ ରୂପ ପରିବର୍ତ୍ତନ କଲେ କ'ଣ ହବ? ଦେଖ, ଏଭଳି ହବ, ଦେଖିଦିଅ, ୟାକୁ ଲେଖିଦେବ। ଠିକ ଅଛି, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦେବ। ହେଲା, କବିତାରେ ବିରାମ ଚିହ୍ନ ମଧ୍ୟ ଦିଆଯାଇଛି, ଲେଖିଦିଅ ବିରାମ ଚିହ୍ନ। ହେଲା, ଏ ଯାକ ତମ ବିରାମ ଚିହ୍ନ ଦିଆହେଇଛି, ଦେଖିଦିଅ। ହେଲା, ଏଇଟାକୁ ଲେଖିଦେବ। ଓକେ, ଠିକ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ନିହାତି ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ନୋଟ୍ସ ଯାକୁ ଡାଉନଲୋଡ଼୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।